ଆଭାସ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଥୁଆପାଲି ବିରାଟ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଥୁଆପାଲି କପାବାରି ପଡ଼ିଆରେ 11 ଦିନ ଧରି ଚାଲିବାକୁ ଥିବା ବିରାଟ ଧନୁଯାତ୍ରା ମହୋତ୍ସବ ଶନିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶିବପ୍ରସାଦ ଖମାରୀ ଏବଂ ସ୍ୱେଚ୍ଛାସେବୀ ସଞ୍ଜୟ ନନ୍ଦ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଅନିରୁଦ୍ଧ ସାହୁ ସଭା ସଂଯୋଜନା କରିଥିବା ବେଳେ ଯାତ୍ରା କମିଟି ସଭାପତି ଜିତେନ୍ଦ୍ର ପୋଢ଼, ସମ୍ପାଦକ ବାବଲୁ ମେହେର, ଉପସଭାପତି ଟୁନୁ ଭୋଇଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଯାତ୍ରା ଅଭିନୟ ପ୍ରଥମ ସନ୍ଧ୍ୟାରେ କଂସର ଅତ୍ୟାଚାର, ଧରିତ୍ରୀ ମାତା ଦେବତାଙ୍କୁ ଗୁହାରି, ଦେବଗଣ ବିଷ୍ଣୁଙ୍କ ଆଲୋଚନା ଆଦି ଅଭିନୟ ହୋଇଛି। ଭେଡ଼େନ ସୂର୍ଯ୍ୟମଣି ଜନତା ହାଇସ୍କୁଲଠାରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟିତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ସୂର୍ଯ୍ୟମଣି ଜନତା ହାଇସ୍କୁଲଠାରେ ଶୁକ୍ରବାର ସକାଳ 10ଟା ସମୟରେ ବ୍ଲକସ୍ତରୀୟ ବିଜ୍ଞାନ, ପରିବେଶ ଏବଂ ଗଣିତ ମେଳା ଉଦ୍ଘାଟିତ ହୋଇଛି। ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ଏହି ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ଭେଡ଼େନ ବିଇଓ ମଛିନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ହୋଇଥିବା ଏହି ଉଦ୍ଘାଟନୀ ଉତ୍ସବରେ ବିଧାୟିକା ଛୁରିଆ ମୁଖ୍ୟ ଅତିଥି, ଭେଡ଼େନ ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ, ଭେଡ଼େନ ସରପଞ୍ଚ ଅକ୍ଷୟ ନାୟକ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ, ଏବିଇଓ ହେମାବତୀ ମେହେର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମେଳାରେ ବ୍ଲକର ବିଭିନ୍ନ ବିଦ୍ୟାଳୟର 150ରୁ ଅଧିକ ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ପ୍ରାରମ୍ଭରେ ଛାତ୍ରଛାତ୍ରୀ ଏବଂ ଅତିଥିଗଣ ଏକ ବିଶାଳ ଶୋଭାଯାତ୍ରାରେ ଭେଡ଼େନ ଶିବ ମନ୍ଦିରରୁ ବାହାରି ଗ୍ରାମ ପରିକ୍ରମା କରି ସ୍କୁଲକୁ ଆସିଥିଲେ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ସୂର୍ଯ୍ୟମଣି ଜନତା ହାଇସ୍କୁଲଠାରେ ଅନୁଷ୍ଠିତ ବ୍ଲକସ୍ତରୀୟ ବିଜ୍ଞାନ, ଗଣିତ ଏବଂ ପରିବେଶ ମେଳା ଶୁକ୍ରବାର ସନ୍ଧ୍ୟା 5ଟାରେ ଉଦଯାପିତ ହୋଇଛି। ଭେଡ଼େନ ବିଇଓ ମଛିନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ହୋଇଥିବା ଏହି ଉତ୍ସବରେ ବରଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ ମୁଖ୍ୟ ଅତିଥି, ଏବିଇଓ ହେମବତୀ ମେହେର, ଭେଡ଼େନ ହାଇସ୍କୁଲର ପ୍ରଧାନ ଶିକ୍ଷକ ବନମାଳୀ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଜ୍ଞାନ ମେଳାରେ ପ୍ରଦର୍ଶିତ ହୋଇଥିବା 166ଟି ପ୍ରକଳ୍ପ ମଧ୍ୟରୁ 7ଟି ପ୍ରକଳ୍ପ ଜିଲ୍ଲା ସ୍ତରକୁ ମନୋନୀତ ହୋଇଛି। ଏହି ବିଜ୍ଞାନ ମେଳା ପରିଚାଳନାରେ ବ୍ଲକର ସମସ୍ତ ସ୍କୁଲର ଶିକ୍ଷକ ଏବଂ ସିଆର୍ସିସି ମାନେ ସହଯୋଗ କରିଥିଲେ। ଡାଲ ଫାଟପଦା ଛକରେ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା, ବାଇକ୍ ଚାଳକଙ୍କ ମୃତ୍ୟୁ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ରୁଷୁଡ଼ା ଫାଣ୍ଡି ଅନ୍ତର୍ଗତ ଗୋଡ଼ଭଗା ତୁରୁମ 54 ନମ୍ବର ରାଜ୍ୟ ରାଜପଥର ଡାଲ ଫାଟପଦା ଛକରେ ଏକ ଟ୍ରକ୍ ଏବଂ ବାଇକ୍ ମଧ୍ୟରେ ଶୁକ୍ରବାର ସନ୍ଧ୍ୟା 6ଟାରେ ମୁହାଁମୁହିଁ ଧକ୍କା ଫଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ପୋଲିସ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁସାରେ CG 04 FA 6271 number ବିଶିଷ୍ଟ ଟ୍ରକ୍ ବିପରୀତ ଦିଗରୁ ଆସୁଥିବା OR 15 H 4548 number ବିଶିଷ୍ଟ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ସେ ହେଲେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାର 27 ବର୍ଷୀୟ ସରାଫ ହୁସେନ। ମୃତକ ସ୍ଥାନୀୟ ଏକ ଇଟାଭାଟିରେ କାମ କରୁଥିଲେ। ସେ କୌଣସି କାମରେ ହାଟପଦା ଆଡ଼କୁ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ରୁଷୁଡ଼ା ଫାଣ୍ଡି ଅଧିକାରୀ ଅନୁପ ରଞ୍ଜନ ବରାଇକ ଘଟଣାସ୍ଥଳକୁ ପହଞ୍ଚି ଶବ ଉଦ୍ଧାର କରିବା ସହ ଘଟଣାର ତଦନ୍ତ କରୁଛନ୍ତି। ଡାଲ ଫାଟପଦା ଛକ ଦୁର୍ଘଟଣାରେ ମୃତ ଯୁବକଙ୍କ ମୃତଦେହ ପଠାଗଲା ପଶ୍ଚିମବଙ୍ଗ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ରୁଷୁଡ଼ା ଫାଣ୍ଡି ଅନ୍ତର୍ଗତ ଡାଲ ଫାଟପଦାଠାରେ ଟ୍ରକ୍ ଧକ୍କାରେ ମୃତ୍ୟୁବରଣ କରିଥିବା ଯୁବକଙ୍କ ମୃତଦେହ ତାଙ୍କ ଜନ୍ମସ୍ଥାନ ପଶ୍ଚିମବଙ୍ଗ ପଠାଯାଇଛି। ଶନିବାର ସକାଳୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟଠାରେ ମୃତଦେହର ପୋଷ୍ଟମର୍ଟମ ପରେ ଅପରାହ୍ନ 4ଟା ସମୟରେ ଏହି ମୃତଦେହକୁ ଏକ ସ୍ୱତନ୍ତ୍ର ଗାଡ଼ିରେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାକୁ ପଠାଯାଇଛି। ଏହି ଘଟଣାକୁ ନେଇ ଇସରଫ ହୁସେନଙ୍କ ଲିଖିତ ଅଭିଯୋଗ କ୍ରମେ ଆଇପିସି ଧାରା 379 ଏବଂ 304 ଏରେ ଭେଡ଼େନ ଥାନାରେ ଏକ ମାମଲା କେସ୍ ନମ୍ବର 378/2022 ରୁଜୁ ହୋଇଛି। ରୁଷୁଡ଼ା ଫାଣ୍ଡି ଅଧିକାରୀ ଅନୁପ ରଞ୍ଜନ ବରାଇକ ଘଟଣାର ତଦନ୍ତ କରୁଛନ୍ତି। ଉଲ୍ଲେଖନୀୟ ଯେ, ଶୁକ୍ରବାର ସନ୍ଧ୍ୟାରେ ଏକ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ସରାଫ ହୁସେନଙ୍କ ମୃତ୍ୟୁ ହୋଇଥିଲା। କୁବେଡେଗା ପଞ୍ଚାୟତ ଅଫିସଠାରେ କ୍ରୀଡ଼ା କମିଟିର ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ କୁବେଡେଗା ଗ୍ରାମ ପଞ୍ଚାୟତ ଅଫିସଠାରେ ଶନିବାର ସରପଞ୍ଚ ଜନ୍ମେଜୟ ମିଶ୍ରଙ୍କ ସଭାପତିତ୍ୱରେ ପଞ୍ଚାୟତ କ୍ରୀଡ଼ା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଛି। ଆଗାମୀ ବିଶ୍ୱକପ୍ ହକି ପ୍ରତିଯୋଗିତାକୁ ନେଇ ହୋଇଥିବା ଏହି ବୈଠକରେ ପିଇଓ ପ୍ରବୋଧ ଦାସ, ଜିଆର୍ଏସ୍ ସୁଜିତ ଶତପଥୀ, କୁବେଡେଗା ହାଇସ୍କୁଲ ପିଇଟି ଖଗେଶ୍ୱର ପ୍ରଧାନ, ବରିଷ୍ଠ ଖେଳାଳି ସୁଦର୍ଶନ ବେହେରା, ନବ ମେହେର ପ୍ରମୁଖ ଉପସ୍ଥିତ ଥିଲେ।
ଶେଷରେ ଜିଆର୍ଏସ୍ ସୁଜିତ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ପଦମପୁର ବିଧାୟିକା ବର୍ଷାରାଣୀ ବରିହାଙ୍କୁ ଭେଟି ନିମନ୍ତ୍ରଣ କଲେ ରୁଷୁଡ଼ା ସରପଞ୍ଚ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ରୁଷୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁରେନ୍ଦ୍ର କର୍ମୀ ଶନିବାର ଅପରାହ୍ନରେ ପଦମପୁରର ନବନିର୍ବାଚିତା ବିଧାୟିକା ବର୍ଷାରାଣୀ ବରିହାଙ୍କୁ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ଭୁବନେଶ୍ୱର ବାସଭବନରେ ଭେଟିଛନ୍ତି। ନିର୍ବାଚନରେ ବିଜୟ ପାଇଁ ଅଭିନନ୍ଦନ ଜଣାଇବା ସହ ଆସନ୍ତା ଡିସେମ୍ବର 24 ଓ 25ରେ ହେବାକୁ ଥିବା ରୁଷୁଡ଼ା ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେବାକୁ ନିମନ୍ତ୍ରଣ କରିଛନ୍ତି। ଏହି ଅବସରରେ ଭେଡେନ ବ୍ଲକର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବ୍ଲକ ବିଜେଡି ସଭାପତି ହରିଶଙ୍କର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।